ମାନିବାକୁ ପଡିବ ରେ। ଏ ପୁରା ଫୁଲ କୁଣ୍ଡଟାକୁ ଉଠେଇ ଆଣିଛୁ।
ସେଟା ଏମିତି କଥା କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣ ପରା ଜଳସେଚନ ମନ୍ତ୍ରୀର ପୁଅ।
ଏ, ମୁଁ ମନ୍ତ୍ରୀଙ୍କ ପୁଅ ବୋଲି ମୁଁ କଣ ବାବାଜୀ ହେଇ ବୁଲିବି? କାଇଁ, ମୋର ମନ ନାହିଁ? ମୋ ହୃଦୟ ବି ଅଛି। ବ୍ୟୁଟିଫୁଲ, ବ୍ୟୁଟିଫୁଲ। ମୋ ତ ଭାଗ୍ୟ ଖରାପ, ମୁଁ ଲାଇନରେ ଥିଲି, ହେଲେ ଇଏ ବାହା ହେଇଗଲା। ଏ ଚଳିବ, ଚଳିବ, ଚଳିବ। ଏ ଉଜ୍ଜଳରେ ଖାଇଲେ ଗୁଡ, ଅନ୍ଧାରରେ ଖାଇଲେ ବି ଗୁଡ। ଗୁଡ ତ ଖାଇବାକୁ ମିଳିବ ନା।
ଚୁପ୍ କରନ୍ତୁ। ତାହେଲେ ମୁଁ କହିବି ଆପଣ ହିନ୍ଦୁ ନୁହନ୍ତି? ଏମିତିକା ହିନ୍ଦୁ ଆପଣ?
ଆରେ, ଥରେ ତ କହିଛି, ये है ଇଣ୍ଡିଆ। କାଠ ଯେମିତି କୁରାଢ଼ି ଭିତରେ ପଶି କାଠକୁ ହାଣେ, ସେମିତି ହିନ୍ଦୁ ହିନ୍ଦୁକୁ ମାରେ। ଭାରତରେ ଏତେ କେତେ ବିଗ୍ କମ୍ପାନୀ ଅଛି, ଯେତେ ବିଗ୍ କମ୍ପାନୀ ଅଛି ସବୁ ମୁସଲମାନଙ୍କ ନାଁରେ ଚାଲେ। ମୁସଲମାନଙ୍କ ପାଇଁ ହିନ୍ଦୁମାନଙ୍କର ଦୋକାନ ଚାଲେ। ବଡ଼ ବଡ଼ ବିଗ୍ କମ୍ପାନୀ ଅଛି ଭାରତରେ, ସେଥିରେ ମାଲିକାନା 20% ହିନ୍ଦୁମାନେ। ଏଠି ରାଜନୈତିକ ଦଳମାନେ ଚୁପଚାପ ରୁହନ୍ତି। କାହିଁକି? ସେଠି ଇଲେକ୍ସନ ଫଣ୍ଡ ହାସଲ କରିବା ପାଇଁ। ଏଠି ନ୍ୟୁଜ ଚ୍ୟାନେଲ ମାନଙ୍କ ମୁହଁରେ ବି ସେଲୋ ଟେପ୍ ବନ୍ଧା ହେଇଛି। କାହିଁକି ନା ସେମାନଙ୍କର ବି କମିଶନ ଅଛି। ସମସ୍ତେ କିଏ ବି କାହା ବିରୁଦ୍ଧରେ କିଛି ବି କୁହେ ନା। ଆଲୋ, ତୁ ତ ମୁତୁରି, ମୁଁ ତ ମୁତୁରି, ସେଜ ଧୋଇବା କାହିଁକି?
ଏ ମୁତି, ଯା ଯା ଯା, ରେଡି ହେଇଯା, ପ୍ରିନ୍ସିପାଲ ବେଡକୁ ଯିବୁ, ଯା। କାହିଁକି ନା ତୁ ଆଜି ପ୍ରିନ୍ସ ବରାଳର ବେଡ୍ ପାର୍ଟନର।
ଅମଣିଷ, ଆରେ ଅମଣିଷ ତମେ। ଏ ଦୁନିଆରେ ହଜାର ଲୋକଙ୍କ ଭିତରେ ମୁଁ ବହୁତ ଲୋକ ଦେଖିଛି, ହେଲେ ସମସ୍ତଙ୍କ ଭିତରେ ତମେ ହଉଛ ଗୋଟେ ଅମଣିଷ, ଯେ ସ୍ୱାମୀ ହେଇ ନିଜ ସ୍ତ୍ରୀକୁ ବେଟି ଦେବାକୁ ଯାଉଛି, ବାଧ୍ୟ କରୁଛି ପର ପୁରୁଷ ପାଖରେ ଶୋଇବା ପାଇଁ।
ଫାଇଦା ଅଛି ଲୋ, ବହୁତ ବଡ଼ ଫାଇଦା। ଏସବୁ କରିବା ପାଇଁ ଯୋଉ ଇଣ୍ଟରନ୍ୟାସନାଲ ଫଣ୍ଡିଂ ଆସେ, ସେ ଫଣ୍ଡିଂଟା ପ୍ରିନ୍ସ ବରାଳ ଆଉ ବାଞ୍ଛା ବରାଳ ଦେଇ ଆସେ, ଆଉ ସେଇଥିରୁ 50% ମୋ ପକେଟକୁ ଆସେ।
ମିଛ କହୁଛ, ମିଛ କହୁଛ ତମେ। ପ୍ରିନ୍ସ ବରାଳ ଆଉ ବାଞ୍ଛା ବରାଳ ହଉଛନ୍ତି ହିନ୍ଦୁ। ହିନ୍ଦୁ ମାନଙ୍କର ମୁସଲମାନଙ୍କ ସହିତ କୌଣସି ଲିଙ୍କ ନାହିଁ।
ଏ, ତୁ ଆଜି ପ୍ରିନ୍ସ ବରାଳ ବେଡରେ ଅଲବତ ଶୋଇବୁ।
ନାଇଁ।